ସୂଚକ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। 22 ଅଗଷ୍ଟ 2021 ମୁଖ୍ୟ ଖବରରେ ରହିଛି, ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିଲା ରାକ୍ଷୀ, ରୂପାରେ ଝଲସୁଛି ଶ୍ରୀମନ୍ଦିର। ଅଗଷ୍ଟ 23ରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଅନୁଷ୍ଠିତ ହୋଇଯାଇଛି ନୟାଗଡ଼ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ବାର୍ଷିକ ସମ୍ମିଳନୀ। ଏଥର ଦେଖିବା ସୂଚକ ସମ୍ପୂର୍ଣ୍ଣ ଖବର। ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କ ମହାନ। ଭାଇର ମଙ୍ଗଳ ମନାସିଥାଏ ଭଉଣୀ, ଭାଇର ମଙ୍ଗଳ କାମନା କରିଥାଏ ଭଉଣୀ। ପବିତ୍ର ବନ୍ଧନ ଭାଇ ଭଉଣୀର ସମ୍ପର୍କ। ହିନ୍ଦୁ ପରମ୍ପରାରେ ପ୍ରତିଟି ପର୍ବ ଆଉ ବ୍ରତର ରହିଛି ଏକ ମହତ୍ଵ। ରାକ୍ଷୀ ପୂର୍ଣ୍ଣିମାର ମଧ୍ୟ ରହିଛି ଏକ ବିଶେଷତ୍ୱ। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ପାଳିତ ହୁଏ ରାକ୍ଷୀ ପୂର୍ଣ୍ଣିମା। ଉତ୍ତର ପୂର୍ବ ଭାରତରେ ଏହାକୁ ଶ୍ରାବଣ ପୂର୍ଣ୍ଣିମା ବା ଶ୍ରାବଣୀ କହନ୍ତି। ଉତ୍ତର ପୂର୍ବ ଭାରତରେ ଭାଇ ହାତରେ ଭଉଣୀ ବାନ୍ଧିଦିଏ ରାକ୍ଷୀ। ତ୍ରିପୁରା, ଆସାମରେ ମଧ୍ୟ ଧୁମଧାମରେ ପାଳିତ ହୁଏ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୁନେଇରେ ଥାଳିରେ ରାକ୍ଷୀ ସହ ରେଶମ ବସ୍ତ୍ର, କେଶର, ସୋରିଷ, ଚନ୍ଦନ, ଚାଉଳ ଓ ଦୁବଘାସକୁ ସ୍ଥାନ ଦିଆଯାଇଥାଏ। ଥାଳିରେ ରାକ୍ଷୀ ରଖାଯାଇଥାଏ। ଏହାପରେ ଭଗବାନ ଶିବଶଙ୍କରଙ୍କୁ ପୂଜାର୍ଚ୍ଚନା କରାଯାଏ। ଗାୟତ୍ରୀ ମନ୍ତ୍ର ସହ ଇଷ୍ଟଦେବୀଙ୍କ ମନ୍ତ୍ରପାଠ କରି ଭଉଣୀ ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ। ନବଗ୍ରହକୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ନବଗ୍ରହଙ୍କୁ ନୂଆ ବସ୍ତ୍ର ଓ ପୁଷ୍ପ ଅର୍ପଣ କରାଯାଏ। ଗହ୍ମା ପୁନେଇରେ ଗ୍ରହ ବିପ୍ର ଓ ସୌର ବ୍ରାହ୍ମଣକୁ ଯଜମାନମାନେ ଦକ୍ଷିଣା ଦେଇଥାନ୍ତି। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କହନ୍ତି। ଗହ୍ମା ମାନେ ଗାଈ। ଏହି ଦିନ ଗୋମାତାକୁ ପୂଜା କରାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମା ଭଗବାନ ବଳଭଦ୍ରଙ୍କର ଜନ୍ମଦିନ। ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କ ପୂଜନ କରାଯାଇଥାଏ। ବଳଦ ମୁଣ୍ଡରେ, ଗାଈ ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେଇ ଏହି ପୂଜାର୍ଚ୍ଚନା କରାଯାଇଥାଏ। ଗାଈ ବଳଦମାନେ ପ୍ରଭୁ ବଳଭଦ୍ରଙ୍କର ପ୍ରତୀକ ବୋଲି ଲୋକମାନେ ପୂଜା କରିଥାନ୍ତି ଗୋରୁ ଗାଈମାନଙ୍କୁ। ପଶ୍ଚିମ ଭାରତ ଉପକୂଳବର୍ତ୍ତୀ ଅଞ୍ଚଳରେ ଗହ୍ମା ପୂର୍ଣ୍ଣିମା, ଏହି ରାକ୍ଷୀ ପୂର୍ଣ୍ଣିମାକୁ ନାରିଅଲ ପୂର୍ଣ୍ଣିମା କହନ୍ତି। ମହାରାଷ୍ଟ୍ର ସହ ପଶ୍ଚିମ ଭାରତ ପଶ୍ଚିମ ଘାଟରେ ଏହା ପାଳିତ ହୋଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏଠିକାର ଧୀବରମାନେ, ଧୀବର ସମ୍ପ୍ରଦାୟର ଲୋକମାନେ ସମୁଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଇନ୍ଦ୍ର ଓ ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପରେ ମାଛ ଧରା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଦକ୍ଷିଣ ଭାରତରେ ମଧ୍ୟ କେତେକ ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ସମୁଦ୍ର ତଟରେ ପଇତା ବଦଳେଇଥାନ୍ତି। ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା ପରେ ଏହି ପଇତା ବଦଳ କରିଥାନ୍ତି। ଏହି ପର୍ବକୁ ଅବନୀ ପର୍ବ ବା ଅବନୀ ଅଭିତମ ପର୍ବ କହିଥାନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ରାକ୍ଷୀ ପୂର୍ଣ୍ଣିମାକୁ କଜରୀ ପୂର୍ଣ୍ଣିମା କହନ୍ତି। ମହିଳାମାନେ କଜରୀ ପୂର୍ଣ୍ଣିମା ବ୍ରତ କରିଥାନ୍ତି। ମା ମାନେ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ପାଇଁ ଏହି ବ୍ରତ ଆରମ୍ଭ କରିଥାନ୍ତି। କଜରୀ ନବମୀ ତିଥିରୁ ମହିଳାମାନେ ଜଙ୍ଗଲକୁ ଯାଇ ଗଛରୁ ପତ୍ର ଛିଣ୍ଡାଇ ଆଣିଥାନ୍ତି। ଏହାପରେ ମାଟି ଭର୍ତ୍ତି କରି ଯଅ ଅଥବା ଗହମ ମଞ୍ଜି ପୋତିଥାନ୍ତି। ଏହାକୁ କଜରୀ କହନ୍ତି। ମଞ୍ଜି ଗଜା ବୃଦ୍ଧିରେ ସନ୍ତାନର ଆୟୁ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ନବମୀ ତିଥିଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ପ୍ରତିଦିନ ଏହାକୁ ଅନ୍ଧାରରେ ରଖି ପୂଜାର୍ଚ୍ଚନା କରାଯାଏ। ଏହାପରେ ଶ୍ରାବଣ ପୂର୍ଣ୍ଣିମାରେ ଆସେ କଜରୀ ପୂର୍ଣ୍ଣିମା। ଏହି ଦିନ ମଞ୍ଜି ଗଜାକୁ ମାଠିଆରେ ରଖି ନଦୀ ଅଥବା ପୋଖରୀରେ ବିସର୍ଜନ କରାଯାଇଥାଏ। ଭାଉଜ ହାତରେ ରାକ୍ଷୀ ମଧ୍ୟ କେତେକ ସ୍ଥାନରେ ବାନ୍ଧିଥାନ୍ତି ନଣନ୍ଦମାନେ। ନଣନ୍ଦ ଭାଉଜ, ଭାଇ ଭାଇ ମଧ୍ୟରେ ମଧ୍ୟ ରାକ୍ଷୀ ବନ୍ଧନ ମହୋତ୍ସବ ପାଳିତ ହୋଇଥାଏ। ଏହା ଏକ ପବିତ୍ର ତଥା ନିଆରା ପରମ୍ପରା ଅଟେ। ରୂପା ଚାଦରରେ ଝଲସୁଛି ଶ୍ରୀମନ୍ଦିର। ରୂପା ଚାଦର ଉପରେ ଫୁଲ ଆକୃତିର ସୁନ୍ଦର କାରୁକାର୍ଯ୍ୟ ମନମୋହିତ କରୁଛି। ରୂପା ଚାଦର ଲାଗିବା ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଅତୀବ ବୃଦ୍ଧି ଘଟିଛି। ଗୋଟିଏ ପଟେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଭରା କାରୁକାର୍ଯ୍ୟ, ଅନ୍ୟପଟେ କରୋନା ଦ୍ୱିତୀୟ ଲହର ପରବର୍ତ୍ତୀ ମହାପ୍ରଭୁଙ୍କ ଦର୍ଶନ ଅତୀବ ଭାବାବେଗ କରିଛି ଶ୍ରଦ୍ଧାଳୁର ମନ। ଶ୍ରୀମନ୍ଦିରକୁ ନୂଆ ରୂପରେ ସଜେଇବା ପାଇଁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନାଟ ମଣ୍ଡପ ସହ ମହାପ୍ରଭୁଙ୍କ ବିଭିନ୍ନ ଯୁଗର ଲୀଳାଖେଳା ପ୍ରତିଛବି ନାଟ ମଣ୍ଡପରେ ସ୍ଥାନ ପାଇବା ସହିତ ପୁରାତନ କାରୁକାର୍ଯ୍ୟରେ ରଙ୍ଗ ଦିଆଯାଇ ଆକର୍ଷିତ କରାଯାଉଛି।
ସାତ ପାହାଚ ଦ୍ୱାର ରୂପା କାମ ଏବଂ ବେହେରଣ ଦ୍ୱାରର ରୂପା କାମ କ୍ଷିପ୍ର ଗତିରେ ଚାଲିଛି। ଶ୍ରୀମନ୍ଦିରର ଆଠ ଦ୍ୱାର ପାଇଁ ଆବଶ୍ୟକୀୟ 23.5 କୁଇଣ୍ଟାଲ ରୂପା ମୁମ୍ବାଇରୁ ଆସିଛି। ରଥଯାତ୍ରା ବେଳେ ଭୋଗମଣ୍ଡପ, ପଶ୍ଚିମ ଦ୍ୱାର, ଜୟବିଜପ ଦ୍ୱାର ରୂପା ଛାଉଣି ହୋଇଥିଲା। ରୂପା ଛାଉଣି ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଅତୀବ ବୃଦ୍ଧି ଘଟିଛି। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଏ ରୂପା ଛାଉଣିକୁ ଦେଖି ଅତୀବ ମୋହିତ ହୋଇପଡ଼ୁଛନ୍ତି। ଭାବାବେଗର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରୂପା ଛାଉଣି ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଛି।
ଓಂ ନୀଳାଦ୍ରौ
ରତ୍ନସିଂହାସନସ୍ଥं ଲଙ୍କାରଯୁକ୍तं ମୋହନରୁଚିରं ସଂଯୁକ୍तं ଜାଗତିनं ଭକ୍ତାୟ ବାମଭାଗେ ରତ୍ନଯୁକ୍तं ବ୍ରହ୍ମରୁଦ୍ରେ ବନ୍ଦେ ବେଦାନାସାରମେକं ସଦୃଶं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି।
ମାଧବ ମାଧବ ବାକ୍ୟं ମାଧବ ମାଧବ ହରି ସ୍ମରନ୍ତୁ ସା ସର୍ବ ନିତ୍ୟं ସର୍ବକାର୍ୟେ ଧେନୁର୍ବତ୍ସା ପ୍ରଯୁକ୍ତା ଦିବ୍ୟସ୍ତେ ପୂର୍ଣ୍ଣକୁମ୍ଭାଦିକଣିକା ପୁଷ୍ପମାଲା ସଦ୍ୟ ପୁଷ୍ପಂ ରୂପಂ ବା ଦଧି ମଧୁର କାଞ୍ଚନ ଶୁକ୍ଳବାସಂ ଦୃଷ୍ଟ୍ವಾ ସୃଷ୍ଟ୍ವಾ ପତିତ ଫଳ ବିହସକଳಂ କୁର୍ବନ୍ତେ।
ନୟାଗଡ଼ ଜିଲ୍ଲାର ଗ୍ରହବିପ୍ର ବ୍ରାହ୍ମଣଙ୍କ ଉତ୍ଥାନ ପାଇଁ 20 ଅଗଷ୍ଟ 2021ରେ ନୟାଗଡ଼ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଏକ ବାର୍ଷିକ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନୟାଗଡ଼ ଜିଲ୍ଲାର ସବୁ ବ୍ଲକର ବ୍ରାହ୍ମଣ ସଦସ୍ୟମାନେ ଯୋଗଦାନ କରିଥିଲେ। ମଞ୍ଚାସୀନ ଅତିଥି ମଧ୍ୟରେ ସଭାପତି ଦେବରାଜ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି, ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ମହାପାତ୍ର, ପ୍ରସନ୍ନ କୁମାର ଗ୍ରହାଚାର୍ଯ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ଗ୍ରହ ବିପ୍ରଙ୍କ ବ୍ରାହ୍ମଣ ପରିଚୟର ଶାସ୍ତ୍ରୀୟ ପ୍ରମାଣ ଏଠାରେ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଅଶୋକ କୁମାର ମହାପାତ୍ର। ଶ୍ରୀମଦ ଭାଗବତର ଶାସ୍ତ୍ରୋକ୍ତି ପ୍ରମାଣ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଅଶୋକ କୁମାର ମହାପାତ୍ର। ବ୍ରାହ୍ମଣଙ୍କ ମଧ୍ୟରେ ଦୈବିକ ଗ୍ରହବିପ୍ର ବ୍ରାହ୍ମଣ ଶ୍ରେଷ୍ଠ ବୋଲି ସେ ମତ ରଖିଥିଲେ। ଜଗନ୍ନାଥ ଦାସଙ୍କ ଭାଗବତ ପାଠ କରି ଏହା ସେ ପ୍ରମାଣିତ କରିଥିଲେ, ଗ୍ରହବିପ୍ର ହିଁ ଶ୍ରେଷ୍ଠ ବ୍ରାହ୍ମଣ ଅଟନ୍ତି। ଏହାର ବିଶ୍ୱସନୀୟତା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରସନ୍ନ ଗ୍ରହାଚାର୍ଯ୍ୟ। ସାମ୍ପ୍ରତିକ ସ୍ଥିତି, ଶିକ୍ଷା ଓ ସଂସ୍କାରର ଅଧୋଗତି ଉପରେ ମଧ୍ୟ ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଖଣ୍ଡପଡ଼ା ସମାଜର ସଭାପତି ପ୍ରଭାକର ଶିରୋମଣି ଅଭିଭାଷଣ ପ୍ରଦାନ କରିଥିଲେ। ନୟାଗଡ଼ ଶାକଦ୍ୱୀପ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଏଠାରେ ମତ, ଅଭିମତ, ସର୍ବମତ ଭିତ୍ତିକ ଅଭିଭାଷଣ ପ୍ରଦାନ କରିଥିଲେ। ସଂଗଠନର ପ୍ରଗତି, ସୁରକ୍ଷା ତଥା ସଂଘ ସଦସ୍ୟ ସଂଗଠନ ଉପରେ ଆଲୋକପାତ କରିଥିଲେ ସଭାପତି ପ୍ରଫୁଲ୍ଲ କୁମାର ନାୟକ। ସମ୍ପାଦକ ପ୍ରଦୀପ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବାଜୀ ଚରଣ ଦାସ, ଲକ୍ଷ୍ମୀଧର ନାୟକ ପ୍ରମୁଖ ସମାଜର ଅଧୋଗତି ଓ ଦୈନନ୍ଦିନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ବ୍ୟାସସ୍ତୋତ୍ରಂ ତତ୍ପଠତେ ପ୍ରୟତେ ଶ୍ରୁତି ଦିବାବାଚତି ପାରାତ୍ରୋ ଶାନ୍ତି ବର୍ତ୍ତମାନಂ
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।